ଆଜ୍ଞା ନମସ୍କାର। ଏଇ ଗତ ରବିବାର ଦିନ କ'ଣ ହେଲା ନା, ହଠାତ୍ ସକାଳୁ ମୋତେ ଚଗଲା ଫୋନ୍ କଲା। ଫୋନ୍ କରି କହୁଛି, ଭାଇ ଟିକେ ଘର ଆଡ଼େ ଆସୁନ, ଆଉ କିଛି ସାଙ୍ଗ ଆସୁଛନ୍ତି, ଆଜି ଗୋଟେ ପଖାଳ ଆଳୁ ଭଜା ଆଉ ଚିଙ୍ଗୁଡ଼ି ଚପ୍ କରିବା। ମୁଁ କହିଲି ଆରେ ବଢ଼ିଆ ତ, ବହୁତ ଦିନ ପରେ ଚିଙ୍ଗୁଡ଼ି ଚପ୍ ଖିଆ ହେବ। ଡେଇଁ ଡେଇଁକି ଯାଇକି ଚଗଲା ଘରେ ପହଞ୍ଚିଲି। ଦେଖିଲି କ'ଣ ନା, ଚିଙ୍ଗୁଡ଼ି କିଣିକି ଆଣି ରଖିଦେଇଛି ଚଗଲା, କିନ୍ତୁ କିଛି ରୋଷେଇ ଆରମ୍ଭ ହେଇନି। ମୁଁ ପଚାରିଲି କ'ଣ କିରେ? ଚଗଲା କହୁଛି ଭାଇ ତମେ ରୋଷେଇ କରିବ ନା ଆଉ। ମୁଁ କହିଲି ଦେଖେ, ମୁଁ ତୋତେ ଶିଖେଇବି ଆଉ ତୁ ରୋଷେଇ କରିବୁ, ବୁଝିଲୁ ତ? ଚଗଲା କହିଲା ହଉ ଭାଇ ମୁଁ କରିବି ଆଉ। ଚିଙ୍ଗୁଡ଼ିରେ କିଛି ଲଙ୍କାଗୁଣ୍ଡା, ହଳଦୀ, ଚିକେନ୍ ମସଲା ଆଉ ଲୁଣ ମିଶେଇକି ଗୋଳେଇ ଦେ। ତାପରେ କିଛି ବେସନ ନେ, ମସଲା ଗୋଳା ଚିଙ୍ଗୁଡ଼ିକୁ କିଛି ସମୟ ତେଲରେ ଭାଜିଦେ, ଯେମିତି ଚିଙ୍ଗୁଡ଼ି ଟିକେ ନାଲିଆ ଦେଖାଯିବ। ବେସନରେ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇକି ଗୋଳେଇ ଦେ। ସେ ଭଜା ଚିଙ୍ଗୁଡ଼ିକୁ ବେସନ ଗୋଳାରେ ଟିକେ ଗୋଳେଇ ଦେ। ବର୍ତ୍ତମାନ ସେ ବେସନ ଦିଆ ଭଜା ଚିଙ୍ଗୁଡ଼ିକୁ କିଛି ସମୟ ତେଲରେ ଭାଜିଦେ। ଚିଙ୍ଗୁଡ଼ି ତ ଭଜା ହେଇଯାଇଛି, ଆଉ ବେସନ ତେଲ ପିଇବାକୁ ବେଶୀ ସମୟ ଲାଗିବନି। ଆରେ ହେଇଗଲା ରେ ଚିଙ୍ଗୁଡ଼ି ଚପ୍। ଚଗଲା ଶିଖିଗଲା କେମିତି ଚିଙ୍ଗୁଡ଼ି ଚପ୍ ତିଆରି କରିବାକୁ ହୁଏ। ଆପଣମାନେ ବି ଶିଖିଥିବେ। ଯଦି ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ଖାଇବା ଜିନିଷ ନୁହେଁ, ଓଡ଼ିଶାର କିଛି ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି କଥା ଅଛି, ଆଉ କିଛି ଗପ ମଧ୍ୟ ଅଛି। ସବସ୍କ୍ରାଇବ୍ କରନ୍ତୁ ଓ ଶୁଣନ୍ତୁ, ଦେଖନ୍ତୁ। ଧନ୍ୟବାଦ।